କ୍ରିକେଟକୁ ନେଇକି ଗୁଆହାଟୀରେ ଟେଷ୍ଟରେ ଯେଉଁ ଚାଲିଥିଲା, ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ ସେଥିରେ ହୋଇଛି ଏବଂ ପ୍ରଥମ ଟେଷ୍ଟ ଭଳି ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟରେ, ପ୍ରଥମ ଟେଷ୍ଟ ଭଳି ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଧୂଳି ଚାଟିଛି ଟିମ୍ ଇଣ୍ଡିଆ। ଏ ଯାହା ବଡ଼ ସୂଚନା ଆସୁଛି, ଗୁଆହାଟୀ ଟେଷ୍ଟରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। ଘରୋଇ ମାଟିରେ ଭାରତକୁ 408 ରନରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ଲଗାତାର ବିଜୟ ସହିତ ସିରିଜ୍ ହାତେଇ ଦେଇଛି ଭ୍ରମଣକାରୀ ଦଳ। ଭାରତ ମାଟିରେ କ୍ଲିନ୍ ସୁଇପ୍ କରିଛି ଦକ୍ଷିଣ ଆଫ୍ରିକା। ଶେଷ ଦିନରେ ବିଜୟ ପାଇଁ ଭାରତ ଆବଶ୍ୟକ କରୁଥିଲା 522 ରନ୍। ହାତରେ ଥିଲା 8ଟି ୱିକେଟ୍। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ମାତ୍ର 140 ରନରେ ଅଲ୍ ଆଉଟ୍ ହୋଇଯାଇଛି। ରବୀନ୍ଦ୍ର ଜାଡେଜା ସର୍ବାଧିକ 54 ରନ୍ କରିଛନ୍ତି। 6 ଜଣ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ କରିଥିଲା 489 ରନ୍। ଜବାବରେ ଭାରତ 201 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ 5 ୱିକେଟ୍ ହରାଇ 260 ରନ୍ କରିଥିବା ବେଳେ ପାଳି ଘୋଷଣା କରିଥିଲା ଦକ୍ଷିଣ ଆଫ୍ରିକା। ଫଳରେ ଭାରତ ଆଗରେ ରହିଥିଲା ବିଶାଳ 549 ରନ୍ର ଟାର୍ଗେଟ୍, ଯାହାକୁ ପିଛା କରି ଟିମ୍ ଇଣ୍ଡିଆ ମାତ୍ର 140 ରନ୍ କରିବାରେ ସକ୍ଷମ ହୋଇଛି। ଫଳରେ 408 ରନ୍ର ଗୋଟିଏ ବଡ଼ ବିଜୟ ହାସଲ କରିଛି ଭ୍ରମଣକାରୀ ଦଳ। ଏ ପରାଜୟ ପରେ ଦଳ ଚୟନ, କୋଚ୍ ଗୌତମ ଗମ୍ଭୀରଙ୍କ ଭୂମିକାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟାଟର ଦାୟିତ୍ୱହୀନ ଏବଂ ଖାମଖିଆଲି ବ୍ୟାଟିଂ କରିଥିବାର ବି ଅଭିଯୋଗ ଆସୁଛି। ଭ୍ରମଣକାରୀ ଦଳକୁ ଯେଉଁଭଳି ଭାବରେ ଜିତ୍ ହାସଲ ହେଇଛି, ମାନେ ଦକ୍ଷିଣ ଆଫ୍ରିକା ଯେଉଁଭଳି ଭାବରେ ଜିତ୍ ହାସଲ କରିଛି, ତାକୁ ଯଦି ସମୀକ୍ଷା କରାଯିବ ତାହେଲେ ସେଇ ଅନୁସାରେ ଭାରତୀୟ କ୍ରିକେଟରଙ୍କର ଏଠାରେ ଯେଉଁ ପ୍ରକାର ରହିଥିଲା ପରଫର୍ମାନ୍ସ, ତା ଉପରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ପରାଜୟ ପରେ ଦଳ ଚୟନ, କୋଚ୍ ଗୌତମ ଗମ୍ଭୀରଙ୍କ ଭୂମିକାକୁ ନେଇକି ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟାଟର ଦାୟିତ୍ୱହୀନ ଏବଂ ଖାମଖିଆଲି ବ୍ୟାଟିଂ କରିଥିବାର ଅଭିଯୋଗ ଆସୁଛି, ଯେଉଁଥିପାଇଁ କି ଗୋଟେ ଲମ୍ବା ଡିଫରେନ୍ସ ରହିଗଲା ଏବଂ ଇଏ ଯେଉଁଭଳି ଭାବରେ ସ୍ଥିତି ରହିଥିଲା, ଦକ୍ଷିଣ ଆଫ୍ରିକା ଯେଉଁଭଳି ଭାବରେ ପ୍ରଥମ ଇନିଂସରେ 489 ରନ୍ କରିଥିଲା, ଜବାବରେ ଭାରତ 201 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଏବଂ ଦ୍ୱିତୀୟ ଇନିଂସରେ 5 ୱିକେଟ୍ ହରାଇ 260 ରନ୍ କରିଥିବା ବେଳେ ପାଳି ଘୋଷଣା କରିଦେଇଥିଲା ଦକ୍ଷିଣ ଆଫ୍ରିକା ଏବଂ ଭାରତ ଆଗରେ ଛିଡ଼ା ହୋଇଥିଲା 549 ରନ୍ର ଟାର୍ଗେଟ୍, ଯାହାକୁ ପିଛା କରି ଟିମ୍ ଇଣ୍ଡିଆ ମାତ୍ର 140 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ 408 ରନ୍ର ଗୋଟେ ବଡ଼ ବ୍ୟବଧାନ ଏଠାରେ ବିଜୟ ହାସଲ କରିଛି ଭ୍ରମଣକାରୀ ଦଳ ବା ଦକ୍ଷିଣ ଆଫ୍ରିକା ଏବଂ ଏହି ପରାଜୟ ପରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ପୂର୍ବରୁ ବି ଆପଣ ଦଳର ଚୟନ ଇତ୍ୟାଦିକୁ ନେଇକି ଆମ ସହିତ ଆଲୋଚନା କରିଥିଲେ। ଆପଣ ବି କହିଥିଲେ ଯେ ହୁଏତ ଆଉ ଟିକେ ଏଠି ବହୁତ ଗୁଡ଼ିଏ ଜିନିଷକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ଆଉ ଟିକେ କନସିଡର କରାଯିବାର ଆବଶ୍ୟକତା ରହିଥିଲା ଅନ୍ୟାନ୍ୟ ଖେଳାଳିମାନଙ୍କୁ। ଯେଉଁ ସ୍ଥିତି ଉପୁଜିଛି, ଯେଉଁଭଳି ଭାବରେ ଦକ୍ଷିଣ ଆଫ୍ରିକା ଜିତ୍ ହାସଲ କରିଛି ଏବଂ ଭାରତ ମାଟିରେ କ୍ଲିନ୍ ସୁଇପ୍ କରିଛି, ତାକୁ ନେଇକି କ'ଣ ପ୍ରଥମ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ପ୍ରଥମ ତ ହଉଛି ଇଏ ଭାରତୀୟ କ୍ରିକେଟ ପାଇଁ ଅପମାନର ଦିନ। ଦୀର୍ଘ 25 ବର୍ଷ ପରେ ଟେଷ୍ଟ ସିରିଜ ଜିତିଲା ଦକ୍ଷିଣ ଆଫ୍ରିକା ଇଏ ଗୋଟେ କ୍ଲିନ୍ ସୁଇପରେ, ଯୋଉଟା 25 ବର୍ଷ ତଳେ ଘଟିଲା। ଦୀର୍ଘ 25 ବର୍ଷ ଆମେ ଯାହା କରି ଦେଇନଥିଲୁ ତାହା ଘଟିଲା ଆଜି। ଇଏ ସେମାନେ ଚମ୍ପିଆନ, ଟେଷ୍ଟ ଚାମ୍ପିଅନସିପର ଆଇସିସିର ଚମ୍ପିଆନ ଦଳ ଭଳିଆ ଖେଳିଲେ ଏବଂ ଏଇ ସିରିଜ ହାରିବା ପରେ 0-2ରେ ଦୁଇଟି ବଡ କଥା ହବ ଯେ 2 ବର୍ଷ ପରେ ଯୋଉ ଟେଷ୍ଟ ଚାମ୍ପିଅନସିପର ଚକ୍ର ଆରମ୍ଭ ହୋଇ ସାରିଛି, ସେଥିରେ ଆମେ ଆହୁରି ତଳକୁ ଖସିଲେ, ଅର୍ଥାତ୍ ଆଉ ଥରେ ଫାଇନାଲ ଖେଳିବାର ସମ୍ଭାବନା ମଧ୍ୟ ଏକ ପ୍ରକାର ଆମ ହାତରୁ ଖସି ଯିବାକୁ ବସିଛି ବା ଖସିଗଲା କହିଲେ ଭୁଲ ହେବ ନାହିଁ। ଏବଂ ଚମ୍ପିଆନ ଥିବା ଦକ୍ଷିଣ ଆଫ୍ରିକା ପୁଣି ଥରେ ଫାଇନାଲ ଖେଳିବା ପାଇଁ ବଡ ଦାବିଦାର ହେଇଛି 2-0 ଲିଡ୍ ସହିତ। ଇଏ ଗଲା ଗୋଟେ ପଟ ସିରିଜ ପରେ। ଆପଣ ଯୋଉ ପ୍ରଶ୍ନ କଲେ ତାର ଉତ୍ତର ହଉଛି ଯେ ହଁ, ସେମାନେ ସିନା ଚମ୍ପିଆନ ଭଳି ଖେଳିଲେ, ଆମେ କେତେ ପ୍ରସ୍ତୁତ ଥିଲେ। କୁହାଯାଏ ପାରମ୍ପରିକ ଭାବରେ ଯେ ସ୍ପିନରଙ୍କ ବିପକ୍ଷରେ ଭାରତୀୟ ବ୍ୟାଟର ମାନେ ସଶକ୍ତ ଭାବେ ଖେଳିଥାନ୍ତି, ବିଗତ 50-60 ବର୍ଷ 70 ବର୍ଷର କଥା ଯଦି ଆପଣ ଦେଖିବେ। କିନ୍ତୁ ଆମର ଏଇ ଯୋଉ ଟିମ୍ ଥିଲା, ସେଥିରେ ଯୋଉମାନେ ବ୍ୟାଟର ଥିଲେ ସେମାନେ ଆଦୌ ସ୍ପିନ୍ କଣ, ପେସ୍ ବୋଲିଂ ବିପକ୍ଷରେ ମଧ୍ୟ ସାମାନ୍ୟ ଟିକେ ଭଲ ବୋଲିଂ ବିପକ୍ଷରେ ଖେଳି ପାରୁନାହାନ୍ତି। ଆପଣ ଯଦି ଗୌତମ ଗମ୍ଭୀର, ଆମର ଅତି ଜ୍ଞାନୀ ମୁଖ୍ୟ କୋଚ, ସେ ଯୋଉ ଚୟନ କରିଛନ୍ତି 11 ଜଣ, ଗୋଟେ ସ୍ପେଶାଲିଷ୍ଟ ବ୍ୟାଟର ନାହାନ୍ତି। ଆପଣ ଦେଖିବେ ଯଶସ୍ୱୀ ରାହୁଲଙ୍କ ପରେ ସବୁ ମେକସିଫ୍ଟ, ସବୁ କାମ ଚଳା ଭଙ୍ଗୀରେ, ଯେମିତି ଇଏ ଟି20ର ମ୍ୟାଚ ହେଲେ ଯେମିତି ଖେଳାଯାଏ, ହଁ 2 ଓଭର ଖେଳିଦେବେ, 5 ବଲ ବୋଲିଂ କରିଦେବେ, ଏମିତି ହେଇକି ଚଳେଇଦେବେ। ସିଏ ଇଏ ଟେଷ୍ଟ ମ୍ୟାଚଟା ସିଆ ନୁହଁ ନା, 5 ଦିନର ଲଢେଇ। ଆପଣ ସ୍ପେଶାଲିଷ୍ଟ ବ୍ୟାଟରଙ୍କୁ ନେଇନାହାନ୍ତି ଯୋଉମାନେ ସ୍ପିନ୍ ବିପକ୍ଷରେ ଭଲ ଖେଳି ପାରିବେ। କରୁଣ ନାୟରଙ୍କୁ ଆପଣ ବାହାର କରିଦେଲେ ଇଂଲଣ୍ଡ ସିରିଜ ପରେ। ଆପଣ ସରଫରାଜ ଯିଏକି ଟେଷ୍ଟ ମ୍ୟାଚରେ ଶତକ କରିବା ସତ୍ତ୍ୱେ ତାଙ୍କୁ ଆପଣ ବସେଇକି ରଖିଛନ୍ତି ବାହାରେ। ଆପଣ ସ୍ପେଶାଲିଷ୍ଟ ବ୍ୟାଟରଙ୍କୁ ନେଇ ଖେଳିଲେ ନାହିଁ। ସେ ନିଶାନ୍ତ ରେଡ୍ଡିଙ୍କୁ ଆପଣ ଖେଳେଇଛନ୍ତି, ସାଇ ସୁଦର୍ଶନଙ୍କୁ ଖେଳଉଛନ୍ତି, ଯୋଉମାନଙ୍କୁ ଖେଳଉଛନ୍ତି ସେମାନେ ଜମା ଟେଷ୍ଟ ସ୍ତରର ନୁହନ୍ତି। ଆଉ ବିଶେଷ କରି ଟିକେ ଭଲ ସ୍ପିନ୍ ପକାଉଥିବା ବୋଲିଂ ବିପକ୍ଷରେ ସେମାନେ ଆଦୌ ଛିଡା ହେଲା ଭଳିଆ ଲାଗୁନାହାନ୍ତି। ଯୋଉ ଆପଣ ଦେଖିବେ ରେଡ୍ଡିଙ୍କର ଦୁଇଟି ଯାକ ଇନିଂସରେ ଯୋଉ ପ୍ରକାର ପ୍ରଦର୍ଶନ ବ୍ୟାଟିଂରେ, ଆଉ ୱାସିଂଟନ ସୁନ୍ଦରଙ୍କୁ ଆପଣ ଫାର୍ଷ୍ଟ ଡାଉନ ଖେଳିଲେ ପ୍ରଥମ ପାଳିରେ, ସେକେଣ୍ଡ ଡାଉନ ଦ୍ୱିତୀୟ ପାଳିରେ ନେଇକି ତଳେ ଖେଳଉଛନ୍ତି। ଗୋଟେ ଆପଣ ବ୍ୟାଟିଂ ଲାଇନ୍ ଅପ୍ ଚୂଡାନ୍ତ ନାହିଁ ଆପଣଙ୍କର। ତା ସହିତ ମଧ୍ୟ ସ୍ପେଶାଲିଷ୍ଟ ବ୍ୟାଟର ଯୋଉମାନେ ସ୍ପିନ୍ ବିପକ୍ଷରେ, ପେସ୍ ବୋଲିଂ ବିପକ୍ଷରେ ସଶକ୍ତ ଖେଳିପାରିବେ, ଲଢେଇ କରିପାରିବେ, ସଂଗ୍ରାମ କରିପାରିବେ, ସେଭଳିଆ ବ୍ୟାଟରଙ୍କୁ ନେଇନାହାନ୍ତି ଗୌତମ ଗମ୍ଭୀର, ଖେଳେଇ ନାହାନ୍ତି। ତେଣୁ ସେ ସ୍ଥିତିରେ ମୁଁ କହିବି ଚୟନଗତ ଭାବରେ ବିଫଳତା ଏବଂ ଲଢେଇ ନ କରିପାରିବାର ମାନସିକତା।
ସାର୍, ଇଏ ଆତ୍ମଘାତୀ ହେଲା ଭଳି ଲାଗୁଛି। ତାମାନେ ଏଠି ଆମେ କହିବା ଆମ ପାଖରେ ପ୍ଲେୟର୍ସ ନାହାନ୍ତି ବୋଲି ନାହିଁ, କେବଳ ଚୟନ କ୍ଷେତ୍ରରେ ଯଦି ଆଉ ଟିକେ ଦେଖାଯାଇଥାନ୍ତା, ଆଉ ଟିକେ ଆକୁ ଦୁଇଥର ଆକୁ ଆଉ ଟିକେ ପରଖା ଯାଇଥାନ୍ତା, ତାହେଲେ ହୁଏତ ଆଜି ରେଜଲ୍ଟ କିଛି ଅଲଗା ହେଇଥାନ୍ତା। ସାର୍, ସଂକ୍ଷେପରେ ଟିକେ ସାର୍ ଉତ୍ତର ଚାହିଁବି।
ଆତ୍ମଘାତୀ ତ ହେଇସାରିଛି। କଲିକତାରେ ଆମର ଯୋଉ ପରେ ପିଚ୍ କଲେ, ଟର୍ନର କଲେ, ସେଥିରେ ଆମେ ଆତ୍ମଘାତୀ ହେଇକି 0-1ରେ ପଛେଇଥିଲେ। ଗୌହାଟୀରେ ମଧ୍ୟ ଚୟନ ସମାନ, ଯଦି ଭଲ ଚୟନ ହେଇଥାନ୍ତା, ଆପଣ ଟିକେ ପୋଖତ ଅଭିଜ୍ଞ ବ୍ୟାଟରଙ୍କୁ ନେଇଥାନ୍ତେ ଦଳରେ, ତାହେଲେ ହୁଏତ ଆଟଲିଷ୍ଟ ନ ଜିତିକି ମଧ୍ୟ ଡ୍ର କରିବା ପାଇଁ ଆମେ ସକ୍ଷମ ହେଇଥାନ୍ତେ।
ବିଲକୁଲ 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 ଗୋଟେ ସମ୍ମାନଜନକ ସ୍ଥିତିରେ ସାର୍ ଆସିପାରିଥାନ୍ତା ଦଳ, ଏତିକ ତ ଅନ୍ତତଃ ହେଇପାରିଥାନ୍ତା। ଯାହା ଆପଣ କହୁଛନ୍ତି, ନିଜ ମାଟିରେ ଧୂଳି ଚାଟିବା, ଇଏ ଆପଣ ଯେମିତିକି କହିଲେ ଗୋଟେ ଲଜ୍ଜାଜନକ ପରାଜୟ ଭାରତ ପାଇଁ। ଏବଂ ଯେଉଁଭଳି ଭାବରେ ଗୋଟେ ଯେଉଁ ଡିଷ୍ଟାନ୍ସ କୁହାଯାଉଛି, 408 ରନର ଗୋଟେ ବଡ଼ ବିଜୟ ହାସଲ କରିଛି ଭ୍ରମଣକାରୀ ଦଳ। ଏବଂ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବି ଏହାପରେ ସୃଷ୍ଟି ହୋଇଛି, ଯାହା ସମ୍ପର୍କରେ କି ସମିତ ମହାପାତ୍ର, ବରିଷ୍ଠ କୋଚ୍, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଆଲୋଚନା କରୁଥିଲେ।